ଆଜି ଆମର ଓଡ଼ିଶାବାସୀଙ୍କର, ଜନଗଣଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଜନ୍ମ ତିଥି। ସେ ଆଜି 79ରେ ପଦାର୍ପଣ କରୁଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ରାଜ୍ୟବାସୀଙ୍କ ତରଫରୁ ସମସ୍ତେ ହୃଦୟର ଅନ୍ତଃକରଣରୁ ଶୁଭେଚ୍ଛା ଜଣାଉଛନ୍ତି। ଏବଂ ତାଙ୍କର ନିର୍ଦ୍ଦେଶରେ ଦଳର ସଭାପତି ହିସାବରେ ବିଜୁ ଜନତା ଦଳର ସେ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଆମର ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀରୁ ପ୍ରତିବର୍ଷ ପରି ଯେଉଁ ସଂକଳ୍ପ ଯାତ୍ରା ଆରମ୍ଭ ହୁଏ, ସଂକଳ୍ପ ନିଆଯାଇଥିଲା, କାରଣ ଦଶହରା ଥିଲା। ତାଙ୍କ ନିର୍ଦ୍ଦେଶରେ ଅକ୍ଟୋବର 9ରୁ ପଦଯାତ୍ରା ଚାଲି ରହିଛି ସାରା ରାଜ୍ୟରେ ଏବଂ ସିଏ ଆଜି ଭୁବନେଶ୍ୱରରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏଇଠି ଭୁବନେଶ୍ୱରରେ ପଦଯାତ୍ରାରେ କିଛି ସମୟ ପରେ ଯୋଗ ଦେବେ ଏବଂ ସାଇ ବାସିନ୍ଦାଙ୍କ ସାଙ୍ଗେ କିଛି ସମୟ କଟେଇବେ। ପଦଯାତ୍ରା ହେଉଛି ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ଲୋକଙ୍କ ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ଥିବା ଦଳ ଯେଉଁ କାର୍ଯ୍ୟକ୍ରମ ସବୁ ନେଇଛି, ଏ ଜନହିତକର କାର୍ଯ୍ୟକ୍ରମ ନେଇଛି ଏବଂ ଲୋକ ଏବେ ବି ସେ କଥାକୁ ମନେ ପକାଉଛନ୍ତି ଦେଢ଼ ବର୍ଷ ପରେ ବି। ଏବଂ ଦେଢ଼ ବର୍ଷ ଭିତରେ ଏବଂ ଯେଉଁ ସଫଳତାର ଯାତ୍ରା ଓଡ଼ିଶାର, ଓଡ଼ିଶାକୁ ଟର୍ନ ଆରାଉଣ୍ଡ କରିବା ପାଇଁ ତାର ଯେଉଁ ଗ୍ରୋଥର, ଅଭିବୃଦ୍ଧିର ଯେଉଁ ମାନକ, ସେଥିରେ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ସଫଳତା ହାସଲ କରିଛି। ଏବଂ ତାକୁ ଏ ଦେଢ଼ ବର୍ଷରେ ବି କେବଳ ବର୍ତ୍ତମାନର ସରକାର କହୁଛନ୍ତି, କିନ୍ତୁ ତା କରୁନାହାନ୍ତି। କେବଳ ନାଁ ବଦଳେଇବା, ରଙ୍ଗ ବଦଳେଇବା, ଏଇସବୁ କାମକୁ ବେଶୀ ପ୍ରାଧାନ୍ୟ ଆଗ ଦିଆଯାଇଥିଲା ଏବଂ ବିଭିନ୍ନ ଯୋଜନା ଗୁଡ଼ିକ ଯେଉଁଟା ଲୋକହିତକର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଠୁ ଆରମ୍ଭ କରି ଯେଉଁ ଯୋଜନା, ସେଟା ସାଧାରଣ ଲୋକଙ୍କ ପାଇଁ ତାକୁ ବଦଳେଇ ସେ ସୁବିଧା ସୁଯୋଗ ପାଇନାହାନ୍ତି। ଏବଂ ଅନେକ କ୍ଷେତ୍ରରେ ଏ ସରକାରକୁ ଚେତାଇବା ପାଇଁ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଲୋକଙ୍କର ଦଳ, ଲୋକଙ୍କର ବଳ, ନବୀନ ବାବୁ ଲୋକଙ୍କର ସର୍ବାଧିକ ଲୋକପ୍ରିୟ ନେତା ଓଡ଼ିଶାର। ତେଣୁ ଏ ପଦଯାତ୍ରା ହେଉଛି ଆମେ ଆହୁରି ସେ ସମ୍ପର୍କକୁ ଆହୁରି ଶାଣିତ କରିବା ପାଇଁ, ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଅଛି ଏବଂ ଲୋକଙ୍କର ଯେଉଁ ଆବେଗିକ ଭାବାଗତ ସବୁ ସମ୍ପର୍କ ରହିଛି, ତା ସାଙ୍ଗରେ ଏ ପଦଯାତ୍ରା ହେଉଛି ତାରି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।